ରଶ୍ମିରଞ୍ଜନ ସିଦ୍ଧାଶ୍ରମରେ ମହା ବିଶ୍ଵ ସଂକ୍ରାନ୍ତି ପାଳିତ। ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ତାରଗାସ୍ଥିତ ରଶ୍ମିରଞ୍ଜନ ସିଦ୍ଧାଶ୍ରମରେ ନୂତନ ସୌରବର୍ଷର ଆଦ୍ୟ ଦିବସ ମହାବିଶ୍ୱ ସଂକ୍ରାନ୍ତି ଆଶ୍ରମର ଶ୍ରଦ୍ଧାଳୁଗଣଙ୍କ ଉପସ୍ଥିତିରେ ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବର କାର୍ଯ୍ୟସୂଚୀ ଅନୁଯାୟୀ ମହାମନ୍ତ୍ର ଜପ, ଜଣାଣ, ପୁଷ୍ପାର୍ଘ୍ୟ ଅର୍ପଣ, ବିନାୟକ ବନ୍ଦନା, ଗୁରୁ ବନ୍ଦନା, ପ୍ରାଣାୟାମ, ପ୍ରାର୍ଥନା, ଭଜନ, ନୂତନ ପଞ୍ଚାଙ୍ଗ, ଭାଗବତ ଓ ସାରସ୍ୱତ ବାଣୀପାଠ, କୀର୍ତ୍ତନ, ଆଳତୀ, ପ୍ରସାଦ ବଣ୍ଟନ ଓ ଶେଷରେ ପଣା ବଣ୍ଟନ ପରେ ଉତ୍ସବ ସମାପନ ହୋଇଥିଲା। ସତ୍ସଙ୍ଗ ଉଦ୍ବୋଧନରେ ଆଶ୍ରମ ଅଧ୍ୟକ୍ଷ ରଶ୍ମି ପ୍ରସାଦ, ଡକ୍ଟର ନୀଳକଣ୍ଠ ପାଢ଼ୀ ସୌର, ଚନ୍ଦ୍ର, ନକ୍ଷତ୍ରିକାଦି ବର୍ଷ ବିଷୟରେ ସୂଚନା ପ୍ରଦାନ କରିବା ସାଙ୍ଗକୁ ଶକାବ୍ଦ, ସାଳ, ବିକ୍ରମାବ୍ଦ, କଳି ଯୁଗାବ୍ଦ, ଶ୍ରୀକୃଷ୍ଣାବ୍ଦ, ଶ୍ରୀରାମାବ୍ଦ, ଚୈତନ୍ୟାବ୍ଦ, ରାମାନୁଜାବ୍ଦ, ଗଜପତିଙ୍କ ଅଙ୍କ ବର୍ଷ, ଖ୍ରୀଷ୍ଟାବ୍ଦ, ଦିଲ୍ଲୀ ସ୍ୱରାବ୍ଦ ଇତ୍ୟାଦି ବିଷୟରେ ସମ୍ୟକ ସୂଚିତ କରିଛନ୍ତି। ସମସ୍ତ ଅବ୍ଦ ବା ବର୍ଷଙ୍କ ମଧ୍ୟରେ ସୂର୍ଯ୍ୟଙ୍କ ସଂକ୍ରମଣରେ ଆରମ୍ଭ ହେଉଥିବା ସୌର ଅବ୍ଦ ବା ବର୍ଷ ଶ୍ରେଷ୍ଠ, କାରଣ ସୂର୍ଯ୍ୟଙ୍କୁ ଛାଡ଼ି ବିଶ୍ୱର ଅସ୍ତିତ୍ୱ ଅସମ୍ଭବ। ଆଜିର ସଂକ୍ରାନ୍ତି ଓଡ଼ିଆଙ୍କ ବା ହିନ୍ଦୁଙ୍କ ନୂତନ ବର୍ଷ ରୂପରେ ସୀମିତ ନୁହେଁ, ଅପିତୁ ଆଜିର ମେଷ ସଂକ୍ରାନ୍ତି ହେଉଛି ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶିର ରବିଙ୍କ ସଂକ୍ରମଣରେ ପ୍ରଥମ ଦିବସ। ଆମ ପାଇଁ ଗର୍ବ ଓ ଗୌରବର କଥା ହେଲା, ବିଶାଳ ହୃଦୟ ସମ୍ପନ୍ନ ଆମ ଓଡ଼ିଆଙ୍କ ନବବର୍ଷ ହେଉଛି ସମଗ୍ର ବିଶ୍ୱବାସୀଙ୍କ ବିଶ୍ୱଭୂ ବା ମହାବିଶ୍ୱ ସଂକ୍ରାନ୍ତିର ବିଜ୍ଞାନ ସମ୍ମତ ସୌର ନବବର୍ଷ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ସନ୍ତୋଷ କୁମାର ପୂଜାରୀ, ଦଶମୁ ପାତ୍ର, ଇନ୍ଦୁମତୀ ପାଢ଼ୀ, ରବିଶଙ୍କର ପାତ୍ର, ବୀରକିଶୋର ବିଷୋୟୀ, ରୁଧୁମଣି ଗୌଡ଼, ପଙ୍କଜ ମାଝୀ, ଚନ୍ଦନ ସାହୁ ପ୍ରମୁଖ ସହଯୋଗ କରିଥିଲେ।